ସମ୍ବିଧାନର ଚତୁର୍ଥ ସ୍ତମ୍ଭ ତଥା କରୋନା ଯୋଦ୍ଧା କୁହାଯାଉଥିବା ସାମ୍ବାଦିକମାନଙ୍କୁ ପୁଲିସର ଏଭଳି କୁତ୍ସିତ ବ୍ୟବହାର ସମସ୍ତଙ୍କୁ ବିଚଳିତ କରିଦେଇଛି। ଦିନ ରାତି ନିଜର କଥା, ନିଜ ପରିବାରର ସୁରକ୍ଷାକୁ ତୁଚ୍ଛ କରି ଲୋକମାନଙ୍କ ନିକଟରେ ଖବର ପହଞ୍ଚାଉଥିବା ସାମ୍ବାଦିକଟିଏ ଏବେ ପୁଲିସର ଟାର୍ଗେଟ। ଅସୁସ୍ଥ ପୁଅକୁ ମେଡିକାଲ ନେଇ ଯିବାବେଳେ ପୁଲିସର ଜୁଲମ ଓ ଅସଭ୍ୟ ଗାଳିଗୁଲଜର ଶିକାର ହୋଇଥିଲେ ସାମ୍ବାଦିକ ଜଣକ। ଗତକାଲି କେନ୍ଦୁଝରରେ କାର୍ଯ୍ୟରତ ସମ୍ବାଦ ଓଡ଼ିଆ ପେପରର ଜିଲ୍ଲା ପ୍ରତିନିଧି ସୁବ୍ରତ ସ୍ୱାଇଁଙ୍କୁ ପୋଲିସର ଦୁର୍ବ୍ୟବହାର ନେଇ ଆଜି ଅପରାହ୍ନରେ ଯୋଡ଼ା ପ୍ରେସ୍ କ୍ଲବ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଯୋଡ଼ା ବସ୍ଷ୍ଟାଣ୍ଡ ସ୍ଥିତ ଗୋପବନ୍ଧୁ ମୂର୍ତ୍ତି ନିକଟରେ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ଉକ୍ତ ପୁଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଯାଏ ପୁଲିସର ସମସ୍ତ କାର୍ଯ୍ୟକଳାପକୁ ଗଣମାଧ୍ୟମରେ ଉପସ୍ଥାପନ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ନିନ୍ଦା କରିବା ସହିତ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ, ପୁଲିସ ଡିଜି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ମେଲ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ଦେଖିବାକୁ ବାକି ରହିଲା ପ୍ରଶାସନ ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି। କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।